ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ। ଛାତ୍ରଛାତ୍ରୀଙ୍କ ସ୍ବରକୁ ଦମନ ବିରୋଧରେ କଂଗ୍ରେସର ପ୍ରତିବାଦ। ଏନେଇ ରାଜ୍ଯବ୍ଯାପୀ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ଯାଳୟ ସମ୍ମୁଖରେ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ କମିଟି ପ୍ରତିବାଦ କରିଥିଲେ। ସେମାନଙ୍କ ପ୍ରମୁଖ ଦାବୀଗୁଡିକ ହେଲା, ଆନ୍ଦୋଳନରତ କାର୍ଯ୍ୟଛାତ୍ରୀ ବା ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ଦମନ କରିବା, ଦ୍ୱିତୀୟ ଶ୍ରୀ ରାହୁଲଗାନ୍ଧୀ ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧିଙ୍କୁ ପୁଲିସ ଗିରଫ କରିବା ଏବଂ ଭୁବନେଶ୍ବରରେ ଓପିପିସିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କୁ ପୁଲିସ ଗିରଫ କରିବା ଘଟଣା। ନେତୃମଣ୍ଡଳୀୟ ବ୍ୟକ୍ତିଗଣ ଏହାକୁ ବିରୋଧ କରିବା ସହିତ ଗଭୀର ନିନ୍ଦା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ସାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହଲ୍ଲାଦ ପୂର୍ତ୍ତୀ, ଶ୍ୟାମଚରଣ ହାଁସଦାଃ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ବସନ୍ତ ପଟ୍ଟନାୟକ, ହରିଚରଣ ସାହୁ, ବୋଇଲୋଚନ ଗିରି, ରୂପକ ମହାନ୍ତି, ରାଇରଙ୍ଗପୁର ମ୍ଯୁନିସିପାଲିଟିର ଅମର ପ୍ରଧାନ ଦେଓ ହେମ୍ବ୍ରମ, ବିଡାର ମାଝୀ, କୌଶିକ ମହାନ୍ତି, ଶ୍ଯାମ ପଟ୍ଟନାୟକ, କିରଣ ବାଲ୍ମୀକି, ଚାମ୍ବର ମୁର୍ମୁ, ମହମ୍ମଦ ୱାରିମ, ରାଇରଙ୍ଗପୁର ବ୍ଲକର ସୀମାଲ ମାଝୀ, ପ୍ରଣେଶ ମଣ୍ଡଳ, ମାନସିଂ ମାଝୀ, ଅମିତ ବୈଠା, ଏସି ମହାନ୍ତ ଏବଂ ବହଳଦା ବ୍ଲକର ଅସିତ ସାମନ୍ତରାୟ, ଅଭିନବ ମହାନ୍ତି, ଶ୍ୟାମୁ ଡଗରା, ବୁବୁନ ଦାସ ଏବଂ ଶୁଭମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ।
ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀ, କର୍ମକର୍ତ୍ତା, ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତିବାଦ ସଭା କଲୁ। ଏହି ପ୍ରତିବାଦ ସଭା ଏଇଥିପାଇଁ ଯେ ଗତକାଲି ଯେଉଁ ଯନ୍ତର ମନ୍ତରରେ ଯେଉଁ ଘଟଣା ଘଟିଲା, ରାହୁଲ ଗାନ୍ଧୀଙ୍କ ପ୍ରତି ଛାତ୍ର ସମାଜକୁ ସମର୍ଥନ ଅବସରରେ ଯେଉଁ ଭାବରେ ତାଙ୍କ ପ୍ରତି ବ୍ୟବହାର କରାଗଲା, ଯେଉଁ ଅବସ୍ଥା ସୃଷ୍ଟି କରାଗଲା, ଛାତ୍ର ସମାଜ ଉପରେ ଯେଉଁ ଲାଠି ଚାଳନା କରାଗଲା, ଛାତ୍ରଙ୍କର ଦାବିକୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ତା ପ୍ରତିବାଦରେ ଯନ୍ତର ମନ୍ତର ଯେଉଁ ଗତକାଲି ହେଲା, ଆଜି ତାହା ସର୍ବଭାରତୀୟ ସ୍ତରରେ ଆଜି ପ୍ରତିବାଦ ସଭା ସ୍ୱରୂପ ଆମେ ସବୁ କଂଗ୍ରେସ ଦଳ ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ମଧ୍ୟ ଆଜି ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆଜିର ଏଇ ପ୍ରତିକ୍ରିୟା ବା ବିକ୍ଷୋଭ ଆପଣମାନଙ୍କୁ ଏଇଥିପାଇଁ ଆବଶ୍ୟକ ହେଲା ଯେ କଂଗ୍ରେସ ଦଳ ଛାତ୍ର ସମାଜର ନ୍ୟାଯ୍ୟ ଦାବି, ଯେଉଁଟାକି ବରାବର ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, ପରୀକ୍ଷା ଠିକ୍ ସମୟରେ ହେବାର ଘୋଷଣା ଥାଏ, କିନ୍ତୁ ପର ମୁହୂର୍ତ୍ତରେ ପ୍ରଶ୍ନପତ୍ର ପ୍ରକଟ ହେବା ଦ୍ୱାରା ସେଥିରେ ପୁଣି ତାଙ୍କର ପରୀକ୍ଷା ବାତିଲ କରିଦିଆଯାଏ। ଏହା ଧାରାବାହିକରେ ବହୁବାର ପ୍ରତ୍ୟେକ ନିର୍ବାଚନରେ ଘଟଣା ଘଟିଛି। ସୁତରାଂ ଛାତ୍ର ସମାଜ ମଧ୍ୟ ସେଥିରେ ଆହତ ହୋଇଛନ୍ତି, ତାଙ୍କର ଆଶା ଧୂଳିସାତ ହେଇଛି। ଆଜିକାର ଦିନରେ ଯେଉଁ ରୋଜଗାର କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ଚାକିରି ବାବଦକୁ, ସେଥିରେ ମଧ୍ୟ ତାଙ୍କର ଆଜି ସଫଳ ହେଇପାରୁନାହିଁ। ଏଇ ବେକାର ସମସ୍ୟା ଦୂରୀକରଣ ପାଇଁ ପରୀକ୍ଷା ନିହାତି ଦରକାର, କିନ୍ତୁ ସରକାରଙ୍କର କିଛି ଲୋକଙ୍କ ଦ୍ୱାରା ପ୍ରଶ୍ନପତ୍ର ପ୍ରକଟ ହୋଇ ବାରମ୍ବାର ଯେଉଁ ମାନେ ଇଏ ତାଙ୍କର ପରୀକ୍ଷା ଘୁଞ୍ଚିଯାଏ ବା ବାତିଲ କରାଯାଏ, ତାର ପ୍ରତିବାଦ ହିଁ ଆଜି ଓଡ଼ିଶାର ଏବଂ ଭାରତବର୍ଷର ପ୍ରତ୍ୟେକ ଛାତ୍ର ସମାଜକୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ କରିଛି। ଦାବି ହେଲା ଯେ ତୁମେ ଏହାକୁ ନିୟନ୍ତ୍ରଣ କରିପାରୁନାହଁ, ସେଥିପାଇଁ ଏ ଯନ୍ତର ମନ୍ତରରେ ସେ ଧାରଣା ବସିଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ସେ ମଧ୍ୟ ବାଧ୍ୟ ହେଲେ ଛାତ୍ର ସମାଜକୁ ନ୍ୟାୟ ଦେବା ପାଇଁ ସେ ଆମରଣ ଅନଶନ କଲେ। ଯାହା ଆମରଣ ଅନଶନ କରାଯାଏ, ତାର ଅର୍ଥ ହେଲା ଯେ କିଛି ଦିନ ପରେ ନିଶ୍ଚିତ ଭାବରେ ସରକାର ତାଙ୍କ ଦାବିକୁ କେଉଁ ଭାବରେ ସମାଧାନ କରାଯିବ ବିଚାର ବିମର୍ଶ କରି ତାର ଗୋଟେ ବାଟ ବାହାର କରାଯାଏ। କିନ୍ତୁ ଏ ସରକାର ଛାତ୍ର ସମାଜର ଏଇ ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରିବା ବି କେବେ ପ୍ରସ୍ତୁତ ହେଲେନି, ଯାହାଫଳରେ କି ଯନ୍ତର ମନ୍ତରରେ ଏଇ ଘଟଣା ଘଟିଲା। ୱାଙ୍ଗଚୁକଙ୍କୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିକୁ ଅନ୍ୟତ୍ର ଜବରଦସ୍ତି ତାଙ୍କୁ ମଧ୍ୟ ହସ୍ତାନ୍ତର କରାଗଲା ହସ୍ପିଟାଲ। ତାର ମଧ୍ୟ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି ହେଲା। ଏଇ ହେଉଛି ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସ ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସମଗ୍ର ଛାତ୍ର ସମାଜ ଆଜି ଆଶାହୀନ ହୋଇଯାଇଛନ୍ତି, ତାଙ୍କର ଭରସା ତୁଟି ଯାଇଛି ସରକାର ଉପରେ। ସେଥିପାଇଁ ବର୍ତ୍ତମାନର ଦାବି ହେଲା ମୋଦି ସରକାର ଇସ୍ତଫା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ନିହାତି ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସୁତରାଂ ଆଜିକାର ଏଇ ବିକ୍ଷୋଭ ପ୍ରଦର୍ଶନରେ ଆମେ ସେଇ ଦାବିକୁ ହିଁ ଆଗାମୀ ଦିନରେ କେଉଁ ରୂପ ନେବ ତାକୁ ଆମେ ଅପେକ୍ଷା କରିଛୁ ଏବଂ ଆଶା କରୁଛୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆଜିକାର ମାନେ ଅବସ୍ଥା ଯାହା ଦେଖାଯାଉଛି, ଛାତ୍ର ସମାଜ ଆଉ ଶାନ୍ତିରେ ମାନେ ବିଜେପି ସରକାରକୁ ଶାସନ ଗାଦିରେ ରହିବା ପାଇଁ ଦେବେନି। ସୁତରାଂ ଆମେ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଛାତ୍ର ସମାଜର ଦାବିକୁ ଏବଂ ଆଗାମୀ ଦିନରେ କେଉଁ ରୂପ ନେବ ଆମେ ଅପେକ୍ଷାରେ ରହିଲୁ। ଏବଂ ଆଜିକାର ବିକ୍ଷୋଭ ପ୍ରଦର୍ଶନରେ ପ୍ରତିକ୍ରିୟା ଦେବା ସମ୍ବନ୍ଧରେ ଯେଉଁମାନେ ଉପସ୍ଥିତ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।
ପୂର୍ବତନ ବିଧାୟକ ବହରଦା, କଂଗ୍ରେସ ପାର୍ଟି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭାରତବର୍ଷରେ ଯେଉଁ ଶିକ୍ଷା ନୀତି ଅଛି ଏବଂ ନିଟ୍ର ପେପର ଲିକ୍ ହେଉଛି, ବିଭିନ୍ନ ଏକ୍ଜାମର ପେପର ଲିକ୍ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିଲେ ସ୍କୁଲ ଛୁଆମାନଙ୍କର ଯେଉଁ ବହିରେ ତ୍ରୁଟି ରହିଛି ଏବଂ ଯେଉଁ ପ୍ରକାର ଏହି ସରକାର ଏ ଦେଶକୁ କିମ୍ବା ରାଜ୍ୟକୁ ଚଳାଇ ପାରୁନାହାନ୍ତି, ଶାସନ ଭାର ସେମାନେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁନାହାନ୍ତି, ତେଣୁ ଏମାନେ ବିଲକୁଲ ଫେଲିୟର ସରକାର। ତେଣୁ ଆମେ ସମସ୍ତେ ଛାତ୍ର ଯୁବ ସମାଜକୁ ସମର୍ଥନ ଜଣାଇ କଂଗ୍ରେସ ପାର୍ଟି ଏହି ଦାବିକୁ ଆମେ ସମର୍ଥନ କରୁଛୁ ଏବଂ ଯେତିକି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବ ନାହିଁ, ସେତିକି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏବଂ ଓଡ଼ିଶାରେ ମଧ୍ୟ ଆମର ମୋହନ ମାଝୀ ସରକାରକୁ ଆମେ ପ୍ରତିବାଦ କରୁଛୁ। ତୁରନ୍ତ ଏହି ବହିଗୁଡ଼ାକୁ ଯେମିତି ତ୍ରୁଟି ସୁଧାର କରାଯାଉ, ନଚେତ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ପାର୍ଟି ରାଜ୍ୟରେ ମଧ୍ୟ ଆନ୍ଦୋଳନ କରିବ। ଏବଂ ଏହି ଆନ୍ଦୋଳନ ଯେତିକି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ନିୟନ୍ତ୍ରଣକୁ ନେବେ ନାହିଁ, ଆଉ ଯଦି ନ ପାରୁଛନ୍ତି, ଆମେ ନରେନ୍ଦ୍ର ମୋଦୀର ଇସ୍ତଫା ମଧ୍ୟ ଦାବି କରୁଛୁ। ଏବଂ ପିଲାମାନେ ଯେଉଁ ନିହତ ହେଇଛନ୍ତି ଆନ୍ଦୋଳନରେ, ଛାତ୍ର ଆନ୍ଦୋଳନ ଦିଲ୍ଲୀରେ, ସେମାନଙ୍କର କୋଟିଏ ଟଙ୍କା ଲେଖାଏଁ ସେମାନଙ୍କୁ ଦାବି ପୂରଣ ଦିଆଯାଉ, କ୍ଷତିପୂରଣ, ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସରକାରୀ ଚିକିତ୍ସା ମଧ୍ୟ କରାଯାଉ ଏବଂ ତୁରନ୍ତ ଏହି ଦେଶର ଶାନ୍ତି ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ଆମେ ମୋଦୀ ସରକାରକୁ ନିବେଦନ କରୁଛୁ। ଯଦି ସେ ପାରୁନାହାନ୍ତି, ତାହେଲେ ଇସ୍ତଫା ଦେବା ପାଇଁ ଆମେ ତାକୁ ବାରମ୍ବାର କହୁଛୁ ଏବଂ ଯେତିକି ପର୍ଯ୍ୟନ୍ତ ଆମେ ଜାଣିପାରୁଛୁ ଯେ ନିୟନ୍ତ୍ରଣ ନ ହେଲା ପର୍ଯ୍ୟନ୍ତ ଏ ଦେଶ ଶାନ୍ତିରେ ରହିବନି। ଧନ୍ୟବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।